ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଆଜିଠୁ କଲବଲ କରିବ ତାତି, 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। କହିଲା କିଛି ସ୍ଥାନରେ 45 ଡିଗ୍ରୀ ଟପିବ ପାରଦ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଧାୟକ ଦଳ ବୈଠକରେ ରିଜଲ୍ୟୁସନ ପାସ୍। ଶିବକୁମାର ନା ସିଦ୍ଧରମୈୟା ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସୋନିଆ ରାହୁଲଙ୍କ ସହ ଖଡ଼ଗେ କରିବେ ଆଲୋଚନା। ଦିନେ ଦୁଇ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ଆସନ୍ତା 18ରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଆଜି ବିଧାୟିକା ଭାବେ ଶପଥ ନେବେ ଦୀପାଳି ଦାସ। ଶପଥ ପାଠ କରାଇବେ ଉପବାଚସ୍ପତି ରଜନୀକାନ୍ତ ସିଂ। ନିର୍ବାଚିତ ପରେ ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଝାରସୁଗୁଡ଼ା ବିଧାୟିକା। ନେଲେ ଆଶୀର୍ବାଦ। ଦୀପାଳିଙ୍କ ଭାଇ ବି ଭେଟିଲେ। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବାକୁ ନବୀନ ଦେଲେ ପରାମର୍ଶ। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ସପ୍ତାହକୁ 3 ଦିନ, ସୋମବାର, ବୁଧବାର ଏବଂ ଶୁକ୍ରବାର ବିମାନ। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସବୁ ଟିକେଟ୍ ବିକ୍ରି। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏଯାଏଁ 39ଟି ଚକ, 21ଟି ଅଖ କାମ ଶେଷ। ଉପରିଭାଗ କାମ ଆରମ୍ଭ। ଚାଲିଛି ଓରା ଓ ଖମ୍ବି କାମ।